ଜୁହାର, ଜୟ ମା ସମଲେଇ। ମୁଇଁ ରାଜତ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆଜି ଗୋଟେ ନୂଆ ବ୍ଲଗ୍କେ। ଆଜି ରାସ୍ତାଟା ଦେଖୁନ୍ କେନ୍ତା କୁହୁଡ଼ିଆ କୁହୁଡ଼ିଆ ହେଇଛେ। ଆଉ ଏଇ କୁହୁଡ଼ି ରାସ୍ତାରେ ଆମେ ଓଲା ଗାଡ଼ିରେ ଶିମିଲା ଆଇଛୁଁ ବୋଲବେ ଯେନ୍ତା ଲାଗୁଛେ ଯେ ଆମେ ସୁଲିଆ ଭିମପାହାଡ଼ ଘାଟିକେ ଆମେ କ୍ରସ୍ କର୍ମା ଇହାଦେ। ଆପଣମାନଙ୍କୁ ଦେଖାମି ଇ ସୁଲିଆ ଘାଟିରେ କେତେ କୁହୁଡ଼ି ହେଇଛେ। ଆଉ ଆପଣମାନେ ଦେଖିପାରୁଥିବେ, ଓଲା ଗାଡ଼ିରେ ମୁଇଁ ଆସିଛେ। ଆଉ କେନ୍ତା ରନିଂ କରୁଛେ ଦେଖମା। ଦେଖୁନ୍ କେନ୍ତା କେତେ କୁହୁଡ଼ି। ଆଜି ପୁରା ସେ ଶିମିଲାକେ ଆଇଲା ଭଳିଆ ଲାଗ୍ବା ଏଇ ସୁଲିଆ ଘାଟିରେ। ବହୁତ କୁହୁଡ଼ି, ମାନେ ମୋବାଇଲରେ ଏତେ କ୍ଲିଅର ଜଣା ନି ପଡ଼ବାର୍ ବି ଦେଖିବେ। ସୁଲିଆ ଘାଟିକେ ଚଢ଼ଲେ କି ମା ସୁଲିଆଙ୍କର ମନ୍ଦିର ଅଛେ। ସମସ୍ତେ ଇନୁ ଦର୍ଶନ କରି କରି ଯାଏସନ୍ ଆଗକେ। ଟିକେ ଆଗକେ କେନ୍ତା ଦିଶୁଛେ ଦେଖୁନ୍ କୁହୁଡ଼ିଟା। ଏଇଟା ଦିନର 9:30 ହେଲାନ। 9:30 ହେଲା ପରେ ବି କେତେ କୁହୁଡ଼ି ଦେଖୁନ୍। ଖରାର ପ୍ରଶ୍ନ ଏକା ନାଇନ ଆଜି। ଯେନ୍ ମାନେ ଫଟୋସୁଟ୍ ଲାଗି ବି ଇନକେ ବହୁତ ଲୋକ ଆଏସନ୍, ମାନେ ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ଲାଗି। ଆପଣମାନେ ବି ଦେଖିପାରୁଥିବେ, ଇନକେ ପିଲାମାନେ ବି ବହୁତ DSLR ଧରିକିରି ଫଟୋ ହେଇ ଆଏସନ୍। ଆଉ କେନ୍ତା ସିନେରୀ ଦେଖିପାରୁଥିବେ ରାସ୍ତାର। ଆଜି ତ ପୁରା ଚକାଶ ଲାଗୁଛେ। ଗୋରୁ ବଜାର ଅଛି ଆଗକେ ବୋଧେ, ସେଥିର୍ ଲାଗି ମାନେ ପ୍ରାୟ ସବୁ ବାଲି ନେଇ ଅନା କରସନ୍ ବାଟୁ।